ସୁବ୍ରତଙ୍କ ନିଖୋଜକୁ ନେଇ ଅଞ୍ଚଳରେ ସାମାନ୍ୟ ଉତ୍ତେଜନା ଦେଖିବାକୁ ମିଳିଛି। ତେବେ ସୂଚନା ଯାହା ରହିଛି, ଫେବୃଆରୀ 1ରେ ପୁସିଂ କାର୍ଡ ଛପାଇବାକୁ ଯାଇ ସମିତି ସଭ୍ୟ ପ୍ରାର୍ଥୀ ସୁବ୍ରତ ବେହେରା ଘରକୁ ଫେରିନଥିଲେ। ନୂଆଗାଁ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ସୁବ୍ରତ ବେହେରା ଘରକୁ ନ ଫେରିବାରୁ ଗତକାଲି ଥାନାରେ ଏନେଇ ପରିବାର ଲୋକଙ୍କ ତରଫରୁ ଏତଲା ଦିଆଯାଇଥିଲା। ମୋବାଇଲ ଟ୍ରାକ୍ ଏବଂ ପୋଲିସର ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ ଚାଲିଛି। ନିମ୍ବାହାଲି ଛକ ନିକଟ ପୋଖରୀ ପାଖରୁ ତାଙ୍କର ଚପଲ ଏବଂ ବାଇକ୍ ମିଳିଛି। ନିମବାହାଲ ଛକଠାରେ ତାଙ୍କ ଘରଠାରୁ 6 କିଲୋମିଟର ଦୂର ଏହି ନିମବାହାଲ ଛକ। 1 ତାରିଖ ଦିନ 3ଟାରେ ସେ ତାଙ୍କ ମାଙ୍କ ସହ ଶେଷ ଥର ପାଇଁ କଥା ହୋଇଥିଲେ। ତାପରେ ଆଉ ତାଙ୍କ ଫୋନ୍ ଲାଗୁନଥିବା ପରିବାର ଲୋକେ କହିଛନ୍ତି। ନିର୍ବାଚନକୁ କେନ୍ଦ୍ର କରି ଅପହରଣ ହୋଇଥିବା ଅଭିଯୋଗ ହୋଇଛି। ପୂର୍ବରୁ ବିଭିନ୍ନ ବିରୋଧୀ ଦଳ ପକ୍ଷରୁ ତାଙ୍କୁ ଧମକପୂର୍ଣ୍ଣ ଫୋନ୍ କଲ୍ ଆସିଥିବା ମଧ୍ୟ ପରିବାର ଲୋକେ କହିଛନ୍ତି।
କିଛି ଶତ୍ରୁତା ନଥିଲା ଆଜ୍ଞା, ଇଏ ପାର୍ଟି ପଲିଟିକାଲ ହେଇଛି ଆଜ୍ଞା। ତା ବିରୋଧୀ ତା ସାଙ୍ଗେ ଯିଏ କଣ୍ଟେଷ୍ଟ କରିଥିଲେ ସେମାନେ କରିପାରିଥାନ୍ତି। 18 ବର୍ଷରୁ ଆଜ୍ଞା ସିଏ ବିଜେଡ଼ିରେ ଯୋଗଦାନ ଦେଇକି ଚାଲୁଛି। ଏବେ ବୟସ ହେଲା ପରେ, 24 ବର୍ଷ ହେଲା ପରେ ଆଜ୍ଞା ସିଏ ସମିତି ସଭ୍ୟରେ ଷ୍ଟାଣ୍ଡ କରିଦେଲା। ଆଉ ଯାହା ହେଇଛି ମୋ ପୁଅର ମାନେ ପଲିଟିକାଲ ଇସ୍ୟୁରେ ହେଇଛି। ମୋତେ ଆଜ୍ଞା ଦୟାକରି ମୋ ପୁଅକୁ ମୋତେ ଫେରସ୍ତ କରିଦିଅନ୍ତୁ।
ଯାଇଥିଲା।
ଦିଟା ଯାଇଥିଲେ। କିଏ କିଏ ଯାଇଥିଲେ? ପୁଅ ସାଙ୍ଗେ କିଏ ଯାଇଥିଲା?
ଏକୁଟିଆ ଯାଇଥିଲା।
ଆଚ୍ଛା, କଣ କହିକି ଯାଇଥିଲା ପୁଅ ଘରୁ?
କିଛି କହିନି, ଯାଇଥିଲା ପୁଅ କାର୍ଡ ଆଣିବା ପାଇଁ ଛପେଇକିନି।
ସେ ପିଲାର ଏମିତି କୌଣସି ଶତ୍ରୁତା ନାହିଁ। ଏଇ ଯେଉଁ ନିଶ୍ଚିତ ଭାବରେ ଇଏ ଗୋଟିଏ ରାଜନୈତିକ ବାତାବରଣ ଭିତରେ ତାକୁ କିଡନାପ୍ କରାହେଇଛି। ମୁଁ କାଲି ଥାନାରେ କହିଛି, ଏସ୍ପିଙ୍କୁ କହିଛି, ମୋ ପିଲାକୁ ଦିନେ 2 ଦିନ ଭିତରେ ଯାହାହେଲେ ଖୋଜିକି ଆଣିଦେବେ, ନହେଲେ ମୁଁ ଅନଶନରେ ହିଁ ବସିବି।
ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଢେଙ୍କାନାଳ ରିପୋର୍ଟର ସତ୍ୟସ୍ୱରୂପ ଦାସ ଅଛନ୍ତି। ସତ୍ୟସ୍ୱରୂପ, ଏ ଘଟଣାରେ ବର୍ତ୍ତମାନ ଅପହରଣ ମାମଲା ରୁଜୁ କରି ପୋଲିସ ତଦନ୍ତ ଆରମ୍ଭ କରିଛି, କିନ୍ତୁ ଘଟଣାସ୍ଥଳରେ ଯେତେବେଳେ ଡିଆଇଜି ପହଞ୍ଚିଛନ୍ତି, କିଭଳି ତଦନ୍ତ ଜାରି ରଖିଛନ୍ତି ଏବଂ ପରିବାର ଲୋକଙ୍କ ଅଭିଯୋଗକୁ ଭିତ୍ତି କରି ଏପର୍ଯ୍ୟନ୍ତ କିଛି ସୁରାଗ?
ଦେଖନ୍ତୁ, ବର୍ତ୍ତମାନ ଡିଆଇଜି ଘଟଣାସ୍ଥଳରେ, ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜି ସାର୍ଥକ ଷଡ଼ଙ୍ଗୀ ଘଟଣାସ୍ଥଳରେ ପହଞ୍ଚନ୍ତି ଏବଂ ଥାନା ଭିତରେ ବର୍ତ୍ତମାନ ତଦନ୍ତ ସେ ବର୍ତ୍ତମାନ ଜାରି ରଖିଛନ୍ତି ଏବଂ ତାଙ୍କ ସହିତ ବର୍ତ୍ତମାନ ସୀମାରାଣୀ ନାୟକ ଅଛନ୍ତି ଏବଂ ପର୍ଯ୍ୟବେକ୍ଷକ ମଧ୍ୟ ଅଛନ୍ତି, ଢେଙ୍କାନାଳ ପର୍ଯ୍ୟବେକ୍ଷକ ବିଜୟ ନାୟକ ମହାଶୟ ମଧ୍ୟ ଅଛନ୍ତି ଏବଂ କିଛି ଗ୍ରାମବାସୀ ଅଛନ୍ତି। କେଉଁ ପରିସ୍ଥିତିରେ ତାଙ୍କୁ କିଡନାପ୍ କରାଯାଇଛି, କେଉଁ ତାଙ୍କର କିପରି ଭାବେ କେଉଁ ଜାଗାରୁ ତାଙ୍କୁ ହଟାଯାଇଥିଲା, ସେସବୁର ତଦନ୍ତ କରୁଛି। ଏପଟେ ବାଇକ୍କୁ ଜବତ କରିଛି ପୋଲିସ, ଆମେ ସିଧାସଳଖ କହିପାରିବା। ଏଠି ଫରେନ୍ସିକ୍ ଟିମ୍ ଯାଇକି ତଦନ୍ତ କରୁଛି। ଗୋଟିଏ କଥା କହିବି, ହିନ୍ଦୋଳ ସୀମାରାଣୀ ନାୟକ ସ୍ପଷ୍ଟ କରିଛନ୍ତି ଯେ ଇଏ ଏକ ନିର୍ବାଚନିକ ଅପହରଣ, କାହିଁକି ନା ତାଙ୍କ ବାପା ଯିଏ ଅପହରଣ ହେଇଛନ୍ତି ତାଙ୍କ ବାପା କହୁଥିଲେ ୟା ପୂର୍ବରୁ ତାଙ୍କୁ ଫୋନ୍ କଲ୍ ଆସୁଥିଲା, ଫୋନ୍ କଲେ ଧମକ ଆସୁଥିଲା। ତ ଏକୁ ଆଧାର କରିକି ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଡିଆଇଜି ବର୍ତ୍ତମାନ ପହଞ୍ଚନ୍ତି, ଡିଆଇଜି ନିଜେ ତଦନ୍ତ କରୁଛନ୍ତି। ଏବଂ ୟା ପୂର୍ବରୁ ଆମେ କିଛି ଆଗକୁ ଯିବା ପୂର୍ବରୁ କିଛି ଗାଁ ଲୋକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, କେଉଁ ପରିସ୍ଥିତି ତାଙ୍କୁ ଅପହରଣ କରାଯାଇଛି, କାରଣ କ'ଣ ହୋଇଥାଇପାରେ?
ନାଇଁ, ଅପହରଣ ତ ହେଇଛି ରାଜନୈତିକ ଦଳ ଇଏରୁ ହେଲା କି। ତ କାଲି ସେ ଘରେ ଥିଲେ, ମାନେ ପ୍ରଚାର କରୁଥିଲେ, ତାପରେ ଘରକୁ ଆସିଲେ। ଘରକୁ ଆସିଲା ପରେ କହିଲେ ମୁଁ ଯାଉଛି ପୋଷ୍ଟ ବନେଇବା ପାଇଁ, ପୋଷ୍ଟର ବନେଇବା ପାଇଁ। ତ ସେ 2:30 ବେଳେ ଘରୁ ବାହାରିକି ଗଲେ। ତ 3:15ରେ ତାଙ୍କୁ ନିମବାହାଳିରୁ ହଟାଯାଇଛି, ଅପହରଣ କରିଛନ୍ତି।
ଅପହରଣ କରିଛନ୍ତି। ଆପଣ କ'ଣ କହିବେ ଆଜ୍ଞା? ଆପଣ ତାଙ୍କ ପାଖ ଲୋକ, କ'ଣ କହିବେ? କ'ଣ ବାପା ତାଙ୍କର, କ'ଣ କହିବେ? ଆପଣ ପୁଅକୁ କିଏ ଅପହରଣ କରିଛି ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ଯାହା ହେଇଛି ଇଏ ରାଜନୀତି ପଲିଟିକାଲ ହେଇଛି। ଆଉ ହଁ, ରାଜନୀତି ପଲିଟିକାଲ ଆଜ୍ଞା ହେଇଛି।
କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ପୁଅ ମାନେ ପୁସିଂ କାର୍ଡ଼ ବନେଇବା ନାଗି ନିମ୍ବାଳି ଯାକେ ଯାଇଥିଲା, ସେଇଠୁ ଆଜ୍ଞା ତାକୁ ରୋଡ଼ରୁ ବି ଉଠାଯାଇଛି। ଯାହା ହେଇଛି ପଲିଟିକାଲ ଖେଳ ହେଇଛି। ଆଉ ଛୋଟ ପିଲା ଆଜ୍ଞା ରାଜନୀତିରେ ପାଦ ଦେଇଥିଲା, କିନ୍ତୁ ଫୋନରେ ବି ଧମକ ତାକୁ ଆସିଛି, କେତେଥର ବି କୁହାହେଇଛି ତୁ ବସି ପଡ଼, ବସି ପଡ଼। ମୁଁ କହିଲି ଆଜ୍ଞା ବିଜେଡ଼ିରେ ଆମେ ଖଟୁଛୁ, କାହିଁକି ବସିବୁ, ତୁ ଛିଡ଼ା ହ, ତୁ ଡରନି, ମୁଁ ଅଛି। ମୁଁ ଏଇଆ ବି ପୁଅକୁ ସାହସ ଦେଇଛି ଆଜ୍ଞା। ଆଉ ପୁଅ ବି ଛିଡ଼ା ହେଇଥିଲା, କିନ୍ତୁ ତାକୁ ଆଜ୍ଞା ଯାହା ହେଇଛି ରାଜନୀତି ପଲିଟିକାଲରେ ଆଜ୍ଞା ଉଠାଯାଇଛି,
ରାଜନୈତିକ ପଲିଟିକାଲ କରାଯାଇଛି। ଦେଖନ୍ତୁ, ଆମେ ବର୍ତ୍ତମାନ ଯେଉଁ କଣ୍ଟାବଣିଆ ଥାନାରେ ଅଛୁ, ବିଶେଷ କରି ଯଦି କହିବା ଡିଆଇଜି ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚୁଛନ୍ତି ଏବଂ ଧୀରେ ଧୀରେ ତାଙ୍କର ଯେଉଁ ଗାଁ ଲୋକମାନେ ଅଛନ୍ତି, ସେ ଗାଁ ଲୋକମାନେ ବର୍ତ୍ତମାନ ଥାନାକୁ ଆସୁଛନ୍ତି, ଥାନାରେ ବର୍ତ୍ତମାନ ଗଦା ହେବାକୁ ଲାଗିଲେଣି ଏବଂ ଏହି ଘଟଣାକୁ ନେଇକି ଗାଁରେ ଏକ ପ୍ରକାର ଉତ୍ତେଜନା ପରିସ୍ଥିତି ଦେଖାଯାଇଥିଲା ବେଳେ କିପରି ଭାବେ
ସତ୍ୟସ୍ୱରୂପ, ଯେହେତୁ ରାଜନୈତିକ ଷଡ଼ଯନ୍ତ୍ରର ଗନ୍ଧ ବାରିଛନ୍ତି ପରିବାର ଲୋକେ, କାହା ବିରୋଧରେ କିଛି ଏତଲାରେ ଲେଖାଯାଇଛି କି? ଯେହେତୁ ପୂର୍ବରୁ ବି ଧମକ ଚମକ ଆସୁଥିଲା, କିଏ ଧମକ ଦେଉଥିଲେ, କାହିଁକି ଧମକ ଦେଉଥିଲେ ଏବଂ କାହା କୌଣସି ବ୍ୟକ୍ତିଙ୍କ ନାଁ ସେ ନେଇପାରୁଛନ୍ତି କି?
ଦେଖନ୍ତୁ, ଗୋଟିଏ ଫୋନ୍ କଲ୍ ପୂର୍ବରୁ ତାଙ୍କୁ ଆସୁଥିଲା, ଯାହା ତାଙ୍କ ବାପା ଆମକୁ ସୂଚନା ଦେଉଥିଲେ, ବାରମ୍ବାର ଗୋଟିଏ ଫୋନ୍ କଲ୍ ଆସୁଥିଲା ଏବଂ ଫୋନ୍ କଲ୍ ଆଧାରକୁ କରିକି ପୋଲିସ ବର୍ତ୍ତମାନ ତଦନ୍ତ କରୁଛି କିଏ ସେ ଫୋନ୍ କଲ୍ କରିଥିଲା, କାହିଁକି ତାକୁ ମନା କରାହେଉଥିଲା। ଆଉ ଗୋଟେ ପଟେ ଯଦି ଦେଖିବା, ନିର୍ବାଚନକୁ ନେଇକି ହିନ୍ଦୋଳ କଥା ଯଦି କହିବା, ହିନ୍ଦୋଳର ଯେଉଁ ରାଜନୈତିକ ବାତାବରଣ ବେଶ ସରଗରମ ରହିଛି, କାହିଁକିନା ନିକଟରେ ବହୁତ ପୁରୁଣା ନେତାମାନେ ଯୋଗ, ଆମେ ନାଁ ଧରିବା ଠିକ୍ ହେବନି, ପୁରୁଣା ନେତାମାନେ ଯୋଗ ଦେଇଛନ୍ତି, ତ ସେପଟୁ କିଛି ମଧ୍ୟ ଇସାରା ରହୁଛି। ତ ଏପଟେ ଯେତେବେଳେ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି ଏବଂ ତଦନ୍ତର ଭାର ଯେତେବେଳେ ଖୋଦ୍ ଡିଆଇଜି ନିଜେ ନେଇଛନ୍ତି, ତ ନିଶ୍ଚିତ ଭାବରେ ସେ ଆଗକୁ କ'ଣ ଘଟଣା ଘଟିବ ତା ଉପରେ ସ୍ପଷ୍ଟ ସୂଚନା ଦେଇଛନ୍ତି କିପରି ଭାବେ କ'ଣ କରାଯାଇପାରିବ।
ବହୁତ ବହୁତ ଧନ୍ୟବାଦ ସତ୍ୟସ୍ୱରୂପ ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ତେବେ ଢେଙ୍କାନାଳରେ ସମିତି ସଭ୍ୟ ପ୍ରାର୍ଥୀ ନିଖୋଜ ହେବା ପରେ ବର୍ତ୍ତମାନ ଜୋରସୋରରେ ଚାଲିଛି ତଦନ୍ତ ଏବଂ ତାଙ୍କୁ କାହିଁକି ଅପହରଣ କରାଯାଇଛି, କିଭଳି ଅପହରଣ କରାଯାଇଛି ସେ ନେଇ ମଧ୍ୟ ଅଧିକ ଖୋଳତାଡ଼ ଜାରି ରହିଛି।